ଭାଇ, ଆମେ ଛୋଟ ଲୋକ ବାଲା blog ବାଲା ହେଲା। ଆମେ ଯୋଉ blog ବାଲା ସାଙ୍ଗରେ ଆସୁ, ସିଏ ଗୋଟେ ଛୋଟ ଲୋକ ହେଲା।
ତ hello, ନମସ୍କାର, ଜୟ Jagannath. Welcome back to another video in Local Toka vlogs. ଭାବୁତେ ନା ଆଜି ସନ୍ଧ୍ୟାବେଳଟାରେ କାହିଁକି video ମାରୁଛୁ। Actually ଆଜି ଆମର planning ଅଛି Balasore ଯାଇକି Ganesh Puja ଦେଖିବା, ମାନେ Ganesh Puja କେତେଟା ପଡ଼ିଛି ଆଉ କେଉଁଠି କେଉଁଠି ପଡ଼ିଛି ଆଉ ଦେଖିବା। ଯେଉଁମାନେ Balasore ଯାଇକି Ganesh Puja ଦେଖିନାହାନ୍ତି, video ମାଧ୍ୟମରେ ଦେଖନ୍ତୁ, video ଯୋଡ଼ି ରୁହନ୍ତୁ। ଆଉ କେଉଁ ଠାକୁରଟା best ଲାଗୁଛି, କେଉଁ ମେଢ଼ଟା best ଲାଗୁଛି, comment ବକ୍ସରେ ନିହାତି comment କରନ୍ତୁ। ଡେରି କରିବାନି, ଚାଲନ୍ତୁ ଯିବା, let's go. ତ କାଲି ବୁଲାବୁଲି କରିଥିଲୁ ଆମେ actually, କିନ୍ତୁ କାଲି ବ୍ଲଗ୍ଟା କରିନଥିଲି। ବୁଲାବୁଲିରେ ତ ଭାଇ ସମୟ ପଳେଇଲା, ଆଉ blog କେତେବେଳେ କରିବୁ, video ପାଇଁ time ନଥିଲା। ତ ଭାବିଲି କାହିଁକି ନୁହେଁ ଆଜି ଆମର ବାଲେଶ୍ୱରଟାର ଟିକେ Ganesh Puja ଆପଣମାନଙ୍କୁ ଦେଖାଇଦେବା। ଯେଉଁମାନେ ଭାଇ ଘର ବସିଛ ଆଉ ଆସିପାରୁନ ଠାକୁର ଦେଖିବା ପାଇଁ, ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। Video ମାଧ୍ୟମରେ ଦେଖି ନିଅନ୍ତୁ ଆଉ ମଜା ଲାଗିବ ଭାଇ video. ମାନେ Balasore ଏତେ ଜାଗାରେ ମେଢ଼ ହେଇଛି ନା, ଏତେ ଭଲ ଭଲ ମେଢ଼ ହେଇଛି, ଦେଖିକି ପୁରା ମନ ଖୁସି ହେଇଯିବ। Local ଟୋକା। And now ଆମେ ଏବେ ଦେଖିବା ପାଇଁ ଯିବା ବାଲେଶ୍ୱରର first ପ୍ରଥମ ମେଢ଼ଟିକୁ। ଆଉ ସେଇଟା ଆମର ହେଇଛି hotel Hari plaza ପାଖରେ। ଏଇଟା ଦେଖିପାରୁଥିବେ, ଦେଖାଗଲାଣି। ମେଢ଼ଟା ବହୁତ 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 ସୁନ୍ଦର ହେଇଛି। ଆଉ ଏଇଟା and ଆମର ଗୋଟେ କଥା, ଆମେ ଯିବା ଏବେ ପୁରା ସିଧା ଯିବା, ପୁରା ଗୋଟେ ପୁରା circle କରିବା। ଆମେ ITIରୁ ଯିବୁ, ସିଧା ଯିବା police line, ଆଉ ତାପରେ ଆମର ଗୋଲେଇ ବାଟେ ସେବାଟେ ଦେଇକି ଯାଇକି ପୁଣି ITI ଦେଇକି return ଆମେ କରିବା। ମାନେ already ପ୍ରାୟତଃ ଆମେ 2-3 round ବାଲେଶ୍ୱରରେ ମାରିବା, କାହିଁକିନା 2-3ଟା ଗଳି ବି ଅଛି round କରିବାରେ। ମାନେ ସବୁ ଠାକୁରଙ୍କୁ ଦେଖିବା ପାଇଁ, ମାନେ ସବୁ ଜାଗାରେ ମେଢ଼ ଆପଣମାନଙ୍କୁ ଦେଖେଇବୁ। ଆଉ ଯୋଉଠି ଯୋଉଠି ବି miss ହେଇଯିବ ଖରାପ ଭାବିବେନି, କାହିଁକିନା ଏତେ ଗଳି କନ୍ଦିକୁ ତ ଯାଇପାରିବାନି। Main main ଜାଗା view point ଆପଣମାନଙ୍କୁ ଦେଖେଇ ପାରିବା। ଏଇଟା ଦେଖିପାରୁଥିବେ ଆମର second ମେଢ଼, ଯେଉଁଟାକି ଆମର ଅଛି ITI ଛକରେ RTO department ସାଇଡ଼୍ରେ। I Hope ଏଇଟା RTO department ହିଁ କରିଛନ୍ତି। ବହୁତ ବଢ଼ିଆ ମେଢ଼ଟେ ହେଇଛି ଆମ Balasore.
ନା, signal ମାରି ମାରି ପଳେଇବା।
ଓହୋ, ଏଇଠି ଆମର ଛୋଟ ମେଢ଼ଟିଏ, ଠାକୁରଙ୍କ hand voice. ଏଇଟା ହଉଛି ଆମର FM ଗୋଲେଇ ଭାଇ, lighting ଜବରଦସ୍ତ ହେଇଛି,
decoration ପୁରା OP.
ପୁରା OP decoration. ଆଉ ଏଇଟା ହଉଛି ଆମର ସବୁଠୁ ବଡ଼ ମେଢ଼, ଯେଟାକି ହଉଛି lorry. ଏଇଟା lorry କ୍ଲବର ମେଢ଼। ସବୁ ଭାଇ ପୁରା ଯେମିତି ଲାଗୁଛି କି ଶିବଙ୍କ ହୃଦୟ ଭିତରେ Ganesh ବସୁଛନ୍ତି, ପୁରା ସେଇଭଳିଆ Shiva ଠାକୁର ଅଛନ୍ତି ଉପରେ, ତାଙ୍କ ଭିତରେ Ganesh ମୂର୍ତ୍ତି ବସୁଛି।
ଆମମାନଙ୍କୁ ସବୁ ଲୋକ ଅନଉଛନ୍ତି, ଆମେ ପାଗଳ ଭଳିଆ ଗପୁଛୁ ବୋଲି ଜାଣିଛୁ ନା ଆମେ blog କରୁଛୁ ବୋଲି କିଏ ଜାଣିନାହାନ୍ତି।
ସମସ୍ତେ ମୁଣି ମୁଣିକି ଅନଉଛନ୍ତି, କିଏ ମାନେ ପାଗଳ ଭଳିଆ ସବୁ ମୋବାଇଲଟା ଗୋଟେ ଆଗ ଥୋଇ ଦେଇକି ବୁଲୁଛନ୍ତି କଣ।
ହଁ ହଁ।
ଏଇଠି ଗୋଟେ ଆପଣ ମେଢ଼ ଦେଖିପାରିବେ। ଏଇଟା ହଉଛି ଆମର କେତେ number, 4 number, 5 number. ଏଇଟା ହଉଛି youth club, youth star club. ଆଉ ଏଇଠି ପାଖରୁ ଆମର start ହଉଛି ବାଲେଶ୍ୱରର ମେଢ଼। ଭାଇ ଗଣି ଚାଲିବେ କେତେଟା ମେଢ଼। ତାକୁ ଛିଡ଼ା କରିଦେବା, ଗାଡ଼ିଟାକୁ ଛିଡ଼ା କରିଦେଇକି ତାପରେ ଆମେ ଯିବା, ବୁଲିବା, ଦେଖେଇବା ଠାକୁରଙ୍କୁ। And ଭାଇମାନେ, ଏଇଠୁ ପାଖରୁ ଆମର ଏ ଲାଇନ୍ର hospital ଲାଇନ୍ର first ମେଢ଼ start ହେଉଛି।
ତୋର ସେନକେ ଯିବି କାଣା କରିବି ତୁ ନେଇ ଜାଣିପାରିବୁ।
ସମ୍ରାଟ club Balasore.
ମୁଁ ସେଇଠି
ଏଇଟା ହଉଛି royal boys club, club sand city. ହଁ, ଏଇଟା ହଉଛି ଭାଇ club of enemy. ହଁ, Ganesh ହାତରେ ଗୋଟେ ବହୁତ ବଡ଼ jalebi ଦିଆହେଇଛି। Dorado, the power of unity. And ଏଇଟା Omkar club 2018ରୁ। Next ଭାଇ Rajput boys 2017ରୁ। କତେଇ ଜେର ଭାଇ, wow. ଏଇଟା club vibration 2017ରୁ। ଭାଇ, ମେଢ଼ଟା ଦେଖିପାରୁଥିବେ କେତେ ବଡ଼, 7 କି ସରି 7ରୁ। The black hole mania boys. ଏଇଟା ହଉଛି gangster club celebrating 8 years.
ଭାଇ, ଡଙ୍ଗାଟା ଭରି ଦଉଛି।
ହଁ,
ଏଇଟା ପାଣି।
Ultimate warriors, road house since 2010. Gujung boys stands forever. ଆଉ ଏଇଟା କୋଉ କ୍ଲବର ଦେଖିନେବା, best hunter. ଏଇଟା club evolution. Decorative ପୁରା ମସ୍ତ ଜବରଦସ୍ତ ହେଇଛି decorate, ନାଇଁ କି?
ହଁ, ଏଟା Ganesh Puja sexy ଦେଖାଯାଉଛି।
Video କାହିଁକି ଭାଇ call କରୁଛୁ? ତ ଆମର ଏ ଲାଇନ୍ର video ବନା ସରିଲା, ବୁଲାବୁଲି ସରିଲା।
ହଁ,
ତ ଆମେ ଏବେ ଯିବୁ next ବାଲିଘାଟ line ଟିକେ ଯିବୁ, ଆଉ ସେଠି Gopal ଗାଁ side ଦେଇକି ଯିବୁ। ସେପଟୁ ବି କେତେ ଗୁଡ଼ାକ ମେଢ଼ ହେଇଛି। ତାପରେ next ଆମେ FM college road ଦେଇକି ଯିବୁ, next ITI road ଯିବୁ। ବହୁତ ଆଡ଼େ ଆଜି ବୁଲାବୁଲି ହବ। ଆଉ ଦେଖେଇବି ପୁରା ଆଜି Balasore ସବୁ ମେଢ଼ ଆଜି ଆପଣ ଦେଖିବା ପାଇଁ ପାଇବେ।
ପୁରା English ଲାଗମା ଚିଂ ଚିଂ ପାଂ। Ram ଭାଇ କିଛି କହୁନାହାନ୍ତି, କାରଣ Rajiv ଭାଇ ଖାଇତେ ଦେଇନାହିଁ ହେଲା।
ମୁଁ କହୁଛି Russian ମେଢ କେଇଠି ଅଛି?
ଏଇଟା ରୁଷିଆର।
Hari ଆର ଗୋଟେ
ଆଉ ଚାଲନ୍ତୁ ଯିବା।
ଆଣ୍ଟିଟା ପେଟ ଦେଖାଦେଲା।
ଏଇଠି ଆମର Vishwakarma ଠାକୁର ଯାଉଛନ୍ତି ବିସର୍ଜନ ହେବା ପାଇଁ।
ମୋ ଦିଦି ମାନେ ଯାଉଛନ୍ତି।
ଦେଖିବା Motiganj ରୋଡରେ କେତେ କଣ ଦେଖିବା। ଅଳ୍ପକେ ବର୍ତ୍ତିଲେ local ଟୋକା, heavy driver.
ବାପାଜୀ
ଏଇ ତ ଅଙ୍କ ଏଇଠି ଭୁଲ ହେଇଯାଏ।
ଏଇ ତମେ
ଅଲଗା ରଙ୍ଗ ଖର୍ଚ୍ଚ ହେଇଛି
ଟିକେ ଝିପି ଝିପି ମେଘ ହଉଛି, ମଜା ଲାଗୁଛି ଟିକେ।
କିନ୍ତୁ।
ନା ହେଇକି 2 ଦିନ ହେଲା ଜର ଫର ହେଇଯିବ, ସେଥିପାଇଁ ଟିକେ ଦେଖିକି ବୁଲିବା କଥା ହବ।
ଆଉ ଏଇଟା ହଉଛି ସେଇ ମେଢ।
ମେଢ।
ସେଟା କେତେ ବଡ ହେଇଛି ଦେଖିବାର ଅଛି। ହଁ, ମୂର୍ତ୍ତି ବଡ ଅଛି। ମେଢ ଠାକୁର ହଉଛି ନା ମେଢ ହଉଛି? ହଁ, ମେଢ, right. ତ ଏଇଟା ହଉଛି town hall just ଚାଉଁ ମେଢ। ୟା ଭିତରେ ବଢିଆ decorate ଅଛି। ଆ ଭିତରକୁ ଯିବା ନା?
ଭିତରକୁ ଯିବା, ଭିତରକୁ ଯାଏଁଗେ। ଆମର town hall ଭିତରେ ଏ ମେଢ଼ଟା ହେଇଛି। ଆଉ ଡେକୋରେଟଟା ଯେମିତି ହେଇଛି, ମତେ ଲାଗୁଛି ମୁଁ ବାହାଘର reception ଫିସେପସନ୍ ପାର୍ଟିରେ ଆସିଛି।
Actually ଭାଇ ମାନେ ଆମେ reception ଖାଇବା ପାଇଁ ଆସିଛୁ।
ତ ଆମର ଏବେ town hall ପାଖରେ ଠାକୁର ଦେଖା ସରିଲା and ଆମେ ଏବେ ବାହାରିବା। ଏ କେ line ଯିବା ଏବେ?
ଏବେ ଚାଲ Gadagadia ସବୁଆଡ଼େ ଯିବା, FM line Gadagadia.
ସେ ଟିକେ DJ.
ଜୟ। ତ ଏବେ ଆମେ town ହଲ୍ରୁ ବାହାରିବା, ଯିବା FM college road, Gadagadia line. ଆଉ ସେପଟେ କେତେଟା ମେଢ଼ ହେଇଛି ଦେଖିବା। ଆଉ ଏଇଠି ଡେକୋରେଟଟା ବହୁତ ବଢ଼ିଆ ଲାଗୁଛି। ଛୋଟ ପ୍ରୋଗ୍ରାମଟିଏ ହଉଛି, ଯେଉଁଟାକି ଆମର Shri ସିଦ୍ଧି Vinayak ମସ୍। ଏଇଠି କୁନି ଛୁଆଟା ଗୋଟେ ଗୀତ ଗାଇବ ବୋଧେ। ଆଉ ଏଇପଟେ ଯୋଉ light ଭାଇ, ଲାଇଟଟା grill ଲାଇଟଟା କିଛି ଦେଖାଯାଉଛି ବି।
ପୁରା ସାଫ, ପୁରା ଲେହରା ଲେହରା କେ ସାଫ।
ଓ ଭାଇ, ଗଜବ ଦେଖାଯାଉଛି। ଏଇଟା ହଉଛି ଆମର FM college. FM college ପୁରା gate ସାମ୍ନାର ଗୋଟେ ମେଢ଼ ଦେଖିପାରୁଥିବେ। Veterans club ଆଜିଆବାଦ। ଆଉ ଆଜିଆବାଦରେ ଏଇଟା ହଉଛି ମେଢ଼, ଯେଉଁଟାକି ଜଗା Kalia club. ଆଉ ଏଠିକାର decorate ଗୋଟେ ଅଲଗା ପ୍ରକାର। ଆଉ ଏଇଠି ଆମର ଦେଖିପାରୁଥିବେ ଆମର Sumita ଦିଦି ବଡ଼। ଏ ନାଉ ଆମେ ଯାଉଛେ ଏବେ FM college, କାହିଁକି ନା ସେଠି ଯେଉଁ ଆମର lorry କ୍ଲବର ଯେଉଁ ମେଢ଼ଟା ହେଇଛି, ସେ ମେଢ଼ଟା ଦେଖି ପୁରା ଦିଲଖୁସ ହେଇଗଲା। ଆଉ ତା ଭିତରକୁ ଯାଇକି photo ନ ଉଠେଇଲେ ଭାଇ ମନଟା ଟିକେ ଶାନ୍ତି ହବନି। ତ ଏଇଟା final ଦେଖିପାରୁଥିବେ। ଏଇଟା ଦେଖିକି ମୋ ପୁରା ଦିଲଖୁସ ହେଇଗଲା। ମାନେ actually କଥା କ'ଣ କି, ପୁରା Shiva ମେଢ଼ ଭିତରେ ବସିଛନ୍ତି Ganesh ଠାକୁର। ଏଇଟା ଭାଇ ବହୁତ Assam ଆଉ ବହୁତ creative ମଧ୍ୟ ହେଇଛି।
ଆଉ ଭିତର କିଏ ଯାଇଛନ୍ତି?
ଆମେ finally Gadagadia ଛକ ପହଞ୍ଚିଗଲେ। ଆଉ Gadagadia ଛକର ଏଇ ମାତ୍ର ଗୋଟେ ମେଢ଼, ଠିକ ଅଛି, ମେଢ଼ଟା ତ ଦେଖିନେଲୁ। ତ କଥା କ'ଣ କି ଭାଇମାନେ, ବୁଲାବୁଲି ତ ସରିଲା ବାଲେଶ୍ୱରରେ। ତ ଆମେ ଏବେ ଆସିକି ପହଞ୍ଚିଲେ ଆମର ଖଟି ଜାଗା କେଉଁଠି, Haranga ପାଖରେ। And ନାଉ ଭିଡ଼ିଓଟା କେମିତି ଲାଗିଲା ନିହାତି comment ବକ୍ସରେ comment କରିବେ। Balasore କେଉଁ ମେଢ଼ଟା ସବୁଠୁ better ଲାଗିଲା, ମସ୍ତ ଲାଗିଲା, ସେଟା ବି comment କରିବେ। ଆଉ ଆମ ସହିତ ବି ଅଛନ୍ତି ଡେଭୁଲ boys member 2 ଜଣ ଅଛନ୍ତି, ଚାନ୍ଦା ଦେଇନାହାନ୍ତି କିନ୍ତୁ member ହେଇଛନ୍ତି।
ଇଏ ହେଲେ ଆମର ଡେଭିଲ ବଏଜର member. ଦିଟା member ଅଛନ୍ତି, ଏପଟକୁ ଟିକେ ଘୁରେଇଦେବେ, ମତେ ଦେଖାଯାଉନି। ନା, ଚାଲା ଦେଇଛି, ଅଳ୍ପ ସ୍ୱଳ୍ପ ଦେଇଛି।
ଦେଇଛ ନା? ହଉ ହଉ,
ନ ଦେଇଥିଲେ ଏଇଟା ଆଉ ଏଇଟା କାହିଁ ମିଳିନଥାନ୍ତା, ଠୁଙ୍ଗା ହେଇକି ବୁଲଥାନ୍ତା।
ଆଚ୍ଛା, ତ ଯାହା ବି ହଉ, ଆଉ ଭିଡ଼ିଓଟା ଆମେ ଏଇଠି and କରିବା।
ସମସ୍ତେ last ଯାଏ ଦେଖ, enjoy କର ପୁରା।
Last ତ ମୁଁ last ଇଏଟା କହୁଛି ନା, last ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଆସିଛି।
ହଁ, ରୋ Divyansh ଗୋଟେ କିଛି କହିବେ last.
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ,
Love you all, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, ପୁରା English English.
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till now, take care, bye bye, love you.
Tata.